ଶେଷରେ ପାଣ୍ଡିଆନଙ୍କ ସହ ଏମିତି କଲେ ନବୀନଙ୍କ ଭାଇ। ଆଉ ମୁହଁ ଦେଖାଇ ପାରିବେ ନାହିଁ ପାଣ୍ଡିଆନ। ସମସ୍ତଙ୍କ ସାମ୍ନାରେ ପ୍ରେମ ପଟ୍ଟନାୟକ କରିଲେ ପାଣ୍ଡିଆନଙ୍କୁ ଅପମାନିତ। ନବୀନ ବି କୁଆଡ଼େ ନୀରବ ରହିଥିଲେ। ଏଇ ଗଲା କିଛି ଦିନ ହେବ କୋକିଲାବେନ ଧୀରୁଭାଇ ଅମ୍ବାନୀ ମେଡିକାଲରେ ପଡ଼ିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସର୍ଭାଇକାଲ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ଆଉ ନବୀନଙ୍କ ଏପରି ଦେହ ଖରାପ ଶୁଣି ଓଡ଼ିଶାର ସବୁ ଲୋକେ ଯେମିତି ଭାବୁକ ହୋଇପଡ଼ିଥିଲେ ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ କି ହେ ପ୍ରଭୁ, ନବୀନ ଯେମିତି ଭଲରେ ଭଲରେ ଫେରି ଆସନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଖାଲି ଓଡ଼ିଶାବାସୀ ନୁହନ୍ତି, ବରଂ ଭିକେ ପାଣ୍ଡିଆନ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏହି ଖବର ଶୁଣି ଯେମିତି ସତରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଭାବିଥିଲେ ସଙ୍ଗେ ସଙ୍ଗେ ଯାଇ ମୁମ୍ବାଇରେ ଥିବା କୋକିଲାବେନ ଧୀରୁଭାଇ ଅମ୍ବାନୀ ମେଡିକାଲରେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ହେଲେ ତାଙ୍କର ଏହି ଆଶାରେ ପାଣି ଫେରିଦେଲେ ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକ। ହଁ ଆଜ୍ଞା, କଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା କିନ୍ତୁ ପ୍ରକୃତରେ ଏମିତି କିଛି। ନବୀନ ଯେବେ ମେଡିକାଲ ଯାଇ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା, ଆଉ ତାପରେ ସୋସିଆଲ ମିଡିଆରେ ପ୍ରେମ ପଟ୍ଟନାୟକ ଓରଫ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ କହିଥିଲେ କି ନବୀନ ଏବେ ସୁସ୍ଥ ଅଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଅନେକ ଗୋଳେଇ ଘାଣ୍ଟି ହେଉଥିବା ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ମୁମ୍ବାଇରେ ଥିବା କୋକିଲାବେନ ଧୀରୁଭାଇ ଅମ୍ବାନୀ ମେଡିକାଲରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ନବୀନଙ୍କ ପାଖକୁ ଛଡ଼ା ଯାଇନଥିଲା ବୋଲି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। ଆଉ ଲୋକେ କହୁଛନ୍ତି ଯାହା ହେଲା ଭଲ ହେଲା, ଆଉ ନବୀନ ବି ସୁସ୍ଥ ହୋଇଗଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ନବୀନଙ୍କ ପାଖକୁ ପାଣ୍ଡିଆନଙ୍କୁ ଛଡ଼ା ଯାଇନଥିଲା? କଣ ସତରେ ନବୀନଙ୍କ ସାମ୍ନାରେ ପାଣ୍ଡିଆନଙ୍କୁ ଅପମାନିତ ଦିଆଯାଇଥିଲା? ତେବେ ଏସବୁ ଚର୍ଚ୍ଚା ଏବେ ଲୋକମାନେ କରୁଥିବା ବେଳେ ଲୋକଙ୍କ ମନରେ ଏମିତି ପ୍ରଶ୍ନ ମଧ୍ୟ ଉଠୁଛି। ଆଗକୁ ନିର୍ବାଚନ ଆସୁଥିବାରୁ ନଜରରେ ରଖି ହୁଏତ କିଛି ମାଷ୍ଟର ପ୍ଲାନ୍ କରାଯାଇଥିବ ନା ଏହା ପଛରେ ରହିଛି କିଛି ବିଶେଷ ରହସ୍ୟ, ସେଇଟା କେବଳ ସମୟ ହିଁ ସ୍ପଷ୍ଟ କରିବ।